ୟୁନିଭର୍ସିଟି କଟକରୁ ଜବତ ହେଲା ନକଲି ଫାଭିପିରାଭିର ଔଷଧ। କଟକ କନିକା ଛକ ନିକଟରେ ଏକ ଔଷଧ ଦୋକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡର ଚଢ଼ାଉ। ବିପୁଳ ପରିମାଣର ନକଲି ଔଷଧ ସହିତ ଫାଭିପିରାଭିର ଟାବଲେଟ୍ ଜବତ କଲା ସ୍କ୍ୱାଡ। ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଧୀରେ ଧୀରେ ସବୁଜ ହେବାରେ ଲାଗିଛି ଓଡ଼ିଶା କରୋନା ମ୍ୟାପ୍। ରେଡ୍ ଜୋନ୍ରେ ରହିଛି ମାତ୍ର 7ଟି ଜିଲ୍ଲା। ରଜ ପରେ ଅଧା ଜିଲ୍ଲାରେ କୋହଳ ହୋଇପାରେ ଲକଡାଉନ କଟକଣା। ଲକଡାଉନ ବେଳେ ରଜ ସପିଂ କଟକଣାକୁ ଖାତିର ନକରି ଯାଜପୁର ଜାରକାର ଏକ ଲୁଗା ଦୋକାନରେ ଗ୍ରାହକଙ୍କର ନାହିଁ ନଥିବା ଭିଡ଼। ପୋଲିସର ଚଢ଼ାଉ, ଦୋକାନୀ ଉପରେ କଷିଲା ଜରିମାନା। ପଶ୍ଚିମ ଓଡ଼ିଶା କୋଭିଡ ପରିଚାଳନା ପାଇଁ ଆଉ 25 କୋଟି ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କାର ଜରୁରୀକାଳୀନ କୋଭିଡ ଉପକରଣକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ନବୀନ। ଉପକୃତ ହେବେ 11 ଜିଲ୍ଲାର ବାସିନ୍ଦା। କରୋନା ବେଳେ କେମିତି ହେବ ପରୀକ୍ଷା, ବାଟ ଦେଖାଇଲା ଭୁବନେଶ୍ୱର ଆଇଆଇଟି। କାଗଜ କଲମରେ ହେଲା ପରୀକ୍ଷା। ଅନଲାଇନରେ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିଲେ ନିରୀକ୍ଷକ। ଉତ୍ତର ଲେଖିବା ପରେ ଅନଲାଇନରେ ଖାତା ଅପଲୋଡ କଲେ ପରୀକ୍ଷାର୍ଥୀ। କନକ ନ୍ୟୁଜ୍ର ବଡ଼ ପ୍ରଭାବ, ଚାଷୀଙ୍କ ଧାନ ନ କିଣି କେମିତି କୋଟି କୋଟି ଟଙ୍କା ଠକୁଛନ୍ତି ମିଲର। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଦୁର୍ନୀତିର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପୁଣି ଦାବି କଲା ଓଡ଼ିଶା। 2930 ଟଙ୍କା ବଢ଼ାଇବାକୁ କେନ୍ଦ୍ରକୁ କୃଷିମନ୍ତ୍ରୀଙ୍କ ଅନୁରୋଧ। ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ଦାବି। ବିଜେପିର ଜବାବ, ଧାନ ବିକ୍ରି କରନ୍ତୁ, ରୋକନ୍ତୁ କଟନୀ ଛଟନୀ, ଚାଷୀଙ୍କୁ ଦିଅନ୍ତୁ ବୋନସ। ଏବଂ ଅଡିଟ୍ ବାହାନାରେ କୋଭିଡ ମୃତ୍ୟୁର ସତ ଲୁଚେଇବାକୁ ଉଦ୍ୟମ କରୁଛି କି ନୟାଗଡ଼ ଜିଲ୍ଲା ପ୍ରଶାସନ? ସିଡିଏମ୍ଓ କହିଲେ ସେ କାହାକୁ ଦେଇନାହାନ୍ତି ରିପୋର୍ଟ। ଜିଲ୍ଲାପାଳ କହିଲେ ଅଡିଟ୍ ପରେ ସରକାରଙ୍କୁ ଦିଆଯିବ ଚୂଡ଼ାନ୍ତ ତାଲିକା। ସରକାର ଓ ସିଡିଏମ୍ଓଙ୍କ ରିପୋର୍ଟ ମଧ୍ୟରେ ଥିଲା ଆକାଶ ପାତାଳ ପ୍ରଭେଦ। କରୋନା କାଳରେ କଟକରେ ନକଲି ଔଷଧ କାରବାର। ତେବେ ସିଲଭର ସିଟି କଟକରୁ ଜବତ ହେଇଛି ନକଲି ଫାଭିପିରାଭିର ଔଷଧ। କଟକ କନିକା ଛକ ନିକଟ ଏକ ଔଷଧ ଦୋକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ ଚଢ଼ାଉ କରି ବିପୁଳ ପରିମାଣର ନକଲି ଔଷଧ ଜବତ କରିଛି। ମେଡିସିନ ହୋଲସେଲର ଦୋକାନରୁ 17,000 ଫାଭିପିରାଭିର ଟାବଲେଟ୍ ଜବତ ହୋଇଛି। କନିକା ଛକ ମେଡିକାଲ ଷ୍ଟୋରରେ କରୋନା ସଂକ୍ରମିତଙ୍କ ଚିକିତ୍ସାରେ ବ୍ୟବହାର ହେଉଥିବା ଫାଭିପିରାଭିର ଔଷଧର ନକଲି ଟାବଲେଟ୍ ବିକ୍ରି ହେଉଥିଲା। କୌଣସି ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲା ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ। ସେହି ମେଡିସିନ ଷ୍ଟୋରରୁ 170 ପେଟି ଭର୍ତ୍ତି ଫାଭିପିରାଭିର ମେଡିସିନ ଜବତ ହୋଇଛି। ସେଥିରେ 17,000 ଟାବଲେଟ୍ ଥିବା ଜଣାପଡ଼ିଛି। ତେବେ ଜବତ ଔଷଧକୁ ଟେଷ୍ଟିଂ ପାଇଁ ପଠାଯାଇଛି। ତେବେ ଦୋକାନୀ କିଛି ଔଷଧ କଟକରୁ ଗ୍ୱାଲିୟରକୁ ପଠାଇଥିବାରୁ ଏନେଇ ମଧ୍ୟପ୍ରଦେଶ ସରକାରଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। ହୋଲସେଲରଙ୍କ ବିରୋଧରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତେବେ କରୋନା କାଳରେ କଟକରେ ନକଲି ଔଷଧର କାରବାର ସାମ୍ନାକୁ ଆସିଛି। କଟକ କନିକା ଛକରେ ଯାହା ଥିବା ଏକ ମେଡିସିନ ଷ୍ଟୋର ଏଭଳି ଘଟଣା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ସୌମ୍ୟ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ସୌମ୍ୟ, ଯଦି ଆମେ ଦେଖିବା ତ ବର୍ତ୍ତମାନ କରୋନା ସମୟରେ ଯେଉଁଭଳି ଭାବରେ ଗୋଟିଏ ଯଦି ଦେଖିବା ତାହେଲେ ଫାଭିପିରାଭିର ଔଷଧର ଯେଉଁ ଚାହିଦା ରହୁଛି ବା ଆବଶ୍ୟକତା ରହୁଛି, ସେହି ସମୟରେ ନକଲି ଔଷଧ ସାମ୍ନାକୁ ଆସିବା ଏବଂ ସବୁଠୁ ବଡ଼ କଥା ହେଉଛି ଯେ କ'ଣ କହୁଛନ୍ତି ଦୋକାନୀ, ସେ ଏ ବାବଦରେ ଜାଣିଛନ୍ତି କି ନାହିଁ, ନା ଆମେ କହିପାରିବା ଯେ ଗୋଟେ ନକଲି ଔଷଧର କାରବାର ଚାଲିଛି ବର୍ତ୍ତମାନ କରୋନା ସମୟରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମହାମାରୀ ସମୟରେ 69 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ ହେବା ଇଏ ବେଶ ଚିନ୍ତାଜନକ ବିଷୟ ଏବଂ ତାଠାରୁ ଆହୁରି ଚିନ୍ତା ବଢ଼ାଇ ଦେଉଛି କି କରୋନା ମହାମାରୀ ସମୟରେ କରୋନା ରୋଗୀଙ୍କୁ ଯେଉଁ ଫାଭିପିରାଭିର ମେଡିସିନ ଦିଆଯାଉଥିଲା, ସେ ମେଡିସିନ ମଧ୍ୟ ଏଇ ନକଲି ମେଡିସିନ ଯେଉଁ ଜବତ ହେଇଛି ତା ଭିତରେ ମଧ୍ୟ ସାମିଲ ରହିଛି। ତେବେ ଏଇ ଫାଭିପିରାଭିର ଯେଉଁ ଏଠାରୁ ଜବତ କରାଯାଇଛି, ଏଇ ଫାଭିପିରାଭିର ଏଇ ଜାଗାରୁ ଅନ୍ୟ କୌଣସି ଜାଗାକୁ ସପ୍ଲାଏ କରାଯାଇଛି କି ନାହିଁ, କିମ୍ବା ଇଏ ଯେହେତୁ ଗୋଟିଏ ଗୋଦାମ, ମେଡିସିନ ଗୋଦାମ, ତେଣୁ ଏମାନେ ଯେଉଁ ହୋଲସେଲିଂ କରୁଛନ୍ତି ଏଇ ମେଡିସିନ ଅନ୍ୟାନ୍ୟ କୌଣସି କୋଭିଡ ହସ୍ପିଟାଲକୁ ଯାଇଛି କି ନାହିଁ, ତେଣୁ ଇଏ ବେଶ ଚିନ୍ତାଜନକ। ଏବଂ ବର୍ତ୍ତମାନ ସମୟରେ ଆବଶ୍ୟକ ପଡ଼ୁଛି ଯେ କଟକରେ 69 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ ହୋଇଛି ଏବଂ ସେଥିରେ ଯେଉଁ ଫାଭିପିରାଭିର ଔଷଧ ଜବତ ହୋଇଛି ସେ ଔଷଧ ଅନ୍ୟ କୌଣସି ଜାଗାକୁ ଯାଇଛି କି ନାହିଁ କିମ୍ବା ଅନ୍ୟ କୌଣସି କୋଭିଡ ହସ୍ପିଟାଲକୁ ଯାଇଛି କି ନାହିଁ, ତାକୁ ବର୍ତ୍ତମାନ ଯାଞ୍ଚ କରିବା ନିହାତି ଆବଶ୍ୟକ। ତେବେ ଯାହା ଆପଣ କହୁଥିଲେ, ଯିଏ ଏଇ ଗୋଦାମ କରିଛନ୍ତି ତାଙ୍କ ପାଖରୁ ଯାହା ସୂଚନା ମିଳିଛି କି ଯେତେବେଳେ ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀମାନେ ଏଠାକୁ ଆସିଥିଲେ, ତ ଯିଏ ହୋଲସେଲର ଗୋଦାମର ଯିଏ ଓନର ରହିଛନ୍ତି ସେ ଯାହା ସଫେଇ ରଖିଛନ୍ତି କି ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଇଏ ଗୋଟେ କମ୍ପାନୀ ଯିଏକି ଏଇ ମେଡିସିନ ଗୁଡ଼ିକୁ ମ୍ୟାନୁଫ୍ୟାକ୍ଚରିଂ କରୁଛି ଏବଂ ଏମାନେ ତାଙ୍କଠାରୁ ହିଁ କିଣିଛନ୍ତି ଏବଂ କମ୍ପାନୀଟି ହେଉଛି ନଏଡ଼ାର।
ତେବେ କଥା ହେଉଛି ଡ୍ରଗ୍ସ କଣ୍ଟ୍ରୋଲର, ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀମାନେ ଯେଉଁମାନେ ଆସିଥିଲେ ସେମାନଙ୍କର କହିବା କଥା ଯେଉଁ ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର କଥା କୁହାଯାଉଛି ସେ କମ୍ପାନୀର ଲାଇସେନ୍ସ ନାହିଁ। ତେଣୁ ଯେଉଁ କମ୍ପାନୀର ଲାଇସେନ୍ସ ନାହିଁ, ଯଦି ସିଏ ଯେଉଁ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ କରୁଛି ଏବଂ ସେଇ ମେଡିସିନକୁ ଯେତେବେଳେ ଏଇ ହୋଲସେଲ୍ ଗୋଦାମକୁ ଆସି ବିଭିନ୍ନ ଜିଲ୍ଲାକୁ ଯାଉଛି କିମ୍ବା ବିଭିନ୍ନ ହସ୍ପିଟାଲକୁ ଯାଉଛି, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଯେଉଁ କମ୍ପାନୀ ରେଜିଷ୍ଟର ନାହିଁ ତା ଦ୍ୱାରା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବିଭିନ୍ନ କୋଭିଡ ହସ୍ପିଟାଲକୁ ଯାଉଛି, ବିଭିନ୍ନ କୋଭିଡ ରୋଗୀ କିଣୁଛନ୍ତି, ବିଭିନ୍ନ ରିଟେଲ ଦୋକାନକୁ ମଧ୍ୟ ଯାଉଛି। ଅର୍ଥାତ୍ କେଉଁ ନା କେଉଁଠି ଗ୍ରାହକ ଠକୁଛି ସତ ଏବଂ ଯେଉଁ ନକଲି ମେଡିସିନ କିଣୁଛି ତାହା ମଧ୍ୟ ତା ଜୀବନ ସହିତ ଖେଳ ଖେଳିବାର ଏକ ଆମେ କହିପାରିବା ବଡ଼ ଅପରାଧ ବୋଲି କହିପାରିବା। ତେଣୁ ଡ୍ରଗ୍ ଏବଂ କେମିଷ୍ଟ ଆଇନରେ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି, ଏହାକୁ ମଧ୍ୟ ଆହୁରି ତଦନ୍ତ କରାଯିବ। ତେବେ ବର୍ତ୍ତମାନ ସମୟରେ କଟକ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀମାନେ ଯେଉଁମାନେ ଏଠାକୁ ଆସିଥିଲେ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ନୂଆ ଦିଗ ସୃଷ୍ଟି ହେଉଛି କି ଏଇଠାରୁ କଟକର ଅନ୍ୟ କେଉଁ କେଉଁ ଜାଗାକୁ ଏହି ମେଡିସିନ ଯାଇଛି କିମ୍ବା ରାଜ୍ୟ ବାହାରକୁ ଆଉ କେଉଁ ଜାଗାକୁ ମେଡିସିନ ଯାଇଛି, ଏବଂ ଏଥିସହିତ ଯଦି କୌଣସି ରିଟେଲ ଦୋକାନକୁ ଏହା ଯାଇଛି ଏବଂ କୌଣସି ବ୍ୟକ୍ତି ଯଦି
ନିହାତି ଭାବରେ ସୌମ୍ୟ, ଏସବୁ ଭିତରେ ଗୋଟିଏ ଜିନିଷ ଦେଖନ୍ତୁ, ଉତ୍ତରପ୍ରଦେଶରେ ମଧ୍ୟ କିଛି ଦିନ ପୂର୍ବରୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ଯୋଉଠି ନକଲି ଇଞ୍ଜେକ୍ସନ ଦିଆଯାଉଥିଲା, ସେ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତ ଆମେ କହିପାରିବା ଯେ ଯେହେତୁ ସେଇ ଅଞ୍ଚଳରୁ ହିଁ ଆସିଛି ବର୍ତ୍ତମାନ ସମୟରେ ଏ ଔଷଧ, ତ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ ଆଉ କୁଆଡ଼େ କୁଆଡ଼େ ରାଜ୍ୟର ଆଉ କୋଉ କୋଉ ସ୍ଥାନକୁ ଏଠୁ ଔଷଧ ଯାଇଛି ତା ଉପରେ ମଧ୍ୟ ନଜର ରହିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ କଟକ ସିଲଭର ସିଟି କଟକର କନିକା ଛକରେ ଏକ ଔଷଧ ଦୋକାନରୁ ଯେଉଁଭଳି ଭାବରେ ଆମେ କହିପାରିବା ଫାଭିପିରାଭିର ନକଲି ଯାହା ଜବତ କରିଛି ଡ୍ରଗ୍ସ ଆଣ୍ଡ କେମିଷ୍ଟର ଯେଉଁ ଟିମ୍ ଆସିଲେ ସେମାନେ ଜବତ କରିଛନ୍ତି ଏବଂ ସେ ନେଇକି ଆମେ ଅଧିକ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କରୋନା ସଂକ୍ରମଣ ହାର କମିବାରେ ଲାଗିଛି। ଓଡ଼ିଶା ମାନଚିତ୍ର ଧୀରେ ଧୀରେ ସବୁଜ ହେବାରେ ଲାଗିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କୋଭିଡ ଡ୍ୟାସବୋର୍ଡ ଅନୁସାରେ ଏବେ ରାଜ୍ୟର 12ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସେହିପରି ୟେଲୋ ଜୋନ୍ରେ 11ଟି ଜିଲ୍ଲା ଆଉ ରେଡ୍ ଜୋନ୍ରେ ରହିଛି ମାତ୍ର 7ଟି ଜିଲ୍ଲା। ତେଣୁ ରଜ ବେଳକୁ ସଂକ୍ରମଣ ଅଧିକ କମିବାର ଆଶା କରାଯାଉଛି। ଆଉ ରଜ ପରେ ରାଜ୍ୟର ଅଧା ଜିଲ୍ଲାରୁ ଲକଡାଉନ ହଟିବାର ସମ୍ଭାବନା ରହିଛି। ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝର। ଅର୍ଥାତ୍ ଏ 12ଟି ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1000 ତଳେ ରହିଛି। ତେବେ ଗ୍ରୀନ୍ ଜୋନ୍ରେ ଥିବା ନୂଆପଡ଼ା, ଦେବଗଡ଼, ଗଜପତି, ଗଞ୍ଜାମ ଓ ଝାରସୁଗୁଡ଼ାରେ ଆକ୍ଟିଭ ମାମଲା 500 ତଳେ ରହିଛି। ସେହିପରି ୟେଲୋ ଜୋନ୍ରେ ରହିଛି 11ଟି ଜିଲ୍ଲା। ଏ ଜିଲ୍ଲାଗୁଡ଼ିକରେ ଆକ୍ଟିଭ ମାମଲା 2500 ତଳକୁ ରହିଛି। ଆଉ ରାଜ୍ୟର 7ଟି ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଅନୁଗୁଳ। ଏସବୁ ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2500 ଉପରେ ରହିଛି।
ଏଇ ଯେଉଁ ଲକଡାଉନ୍ ଷ୍ଟେଟ୍ଟା ଆମେ କେତେ ଦିନ ମେଣ୍ଟେନ୍ କରିବା, କେତେ ଦିନ ଏମିତି ଜନସାଧାରଣ ହଇରାଣ ହେବେ? ଆପଣ ଗୋଟେ ବୁଲା ବେପାରୀଟେ ହେଉ ବା ଡେଲି ଲେବରଟେ ହେଉ, କେତେ ଦିନ ସେ କାମ ନ ପାଇକି ଉପାସ ରହିବ? ତେଣୁ ଯେକୌଣସି ଅନଲକ୍ ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ, ନହେଲେ ଅଦରୱାଇଜ୍ ଆମେ କାହାକୁ ପେଟରେ ଦାନା ଗଣ୍ଡାଏ ବି ସମ୍ପୂର୍ଣ୍ଣ ଭାବରେ ଦେଇ ପାରିବାନି। ତେଣୁ ଅନଲକ୍ ହଉ, ଲୋକମାନେ ନିୟମ ମାନନ୍ତୁ, ସେଥିରେ ସମସ୍ତେ ସୁବିଧାରେ ରହିବେ। ପରିସ୍ଥିତିକି ଦେଖିକି ଲକଡାଉନ୍ ହେବ କି ଅନଲକ୍ ହେବ ସେ ଅନୁସାରେ କରାଯାଉଛି। ତେଣୁ ଯେତେବେଳେ ପରିସ୍ଥିତି ମାନେ ସେମିତି ଅନୁକୂଳ ହେବ, ନିଶ୍ଚିତ ଭାବରେ ଅନଲକ୍ ହେବ।
ଯାଜପୁରରେ ଲକଡାଉନ କଟକଣାକୁ ବେଖାତିର ଆଗକୁ ରଜ ଥିବାବେଳେ କିଛି ବେପାରୀ ଚୋରାରେ ତାଙ୍କର କାରବାର ଚଳାଇଥିଲେ। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଏକ ଲୁଗା ଦୋକାନୀ କଟକଣାକୁ ଉଲ୍ଲଂଘନ କରି ଦୋକାନର ସଟର ଖୋଲିକି ବିକ୍ରି କରୁଥିଲେ। ଆଉ ରଜ ପାଇଁ କିଣାକିଣି କରିବାକୁ ପ୍ରାୟ 50ରୁ ଅଧିକ ଗ୍ରାହକ ଏହି ଦୋକାନରେ ରହିଥିଲେ। ଏହି ଖବର ପାଇବା ପରେ ପୋଲିସ ପହଞ୍ଚି ଦୋକାନକୁ ଖାଲି କରିଥିଲା। ଦୋକାନରେ ଥିବା ସମସ୍ତ ଗ୍ରାହକଙ୍କୁ ବାହାର କରି ଦୋକାନୀକୁ ଥାନାକୁ ଆଣି ଜରିମାନା କରିଛି। ଏଥିସହିତ ନିୟମ ମାନି ଦୋକାନ ବନ୍ଦ ରଖିବାକୁ ତାଗିଦ କରି ଦୋକାନୀଙ୍କୁ ଛାଡ଼ି ଦେଇଛି। ପଶ୍ଚିମ ଓଡ଼ିଶା କୋଭିଡ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆହୁରି 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଏହି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଗତ ମାସରେ ପଶ୍ଚିମ ଓଡ଼ିଶା ପାଇଁ 25 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ଏ ସହାୟତା ରାଶିରେ କିଣାଯାଇଥିବା ଜରୁରୀକାଳୀନ କୋଭିଡ ଉପକରଣକୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ଏହି ଅର୍ଥ ଦ୍ୱାରା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼ ଓ ଅନୁଗୁଳରେ ଜରୁରୀକାଳୀନ କୋଭିଡ ଉପକରଣ କିଣାଯାଇଛି। Ventilator, oxygen pipeline, Auto analyser, CBC machine, oximeter ଆଦି ପାଇଁ ବ୍ୟବସ୍ଥା କରାଯାଇଛି। ଘୋଷଣା କରାଯାଇଥିବା ଆଉ 25 କୋଟି ଟଙ୍କାରେ ଏହିସବୁ ଜିଲ୍ଲାଗୁଡ଼ିକରେ କୋଭିଡ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ନବୀନ। ସମସ୍ତଙ୍କର ମିଳିତ ଉଦ୍ୟମରେ ଖୁବ୍ ଶୀଘ୍ର ଏହି ସଙ୍କଟରୁ ମୁକ୍ତ ହେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ କୋଭିଡ ସ୍ଥିତିରେ ସୁଧାର ଆସୁଥିବାରୁ ଜନସାଧାରଣଙ୍କୁ ଶ୍ରେୟ ଦେବା ସହିତ ଆଗ ଧାଡ଼ିରେ ରହି କରୋନା ମୁକାବିଲା କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ସେମାନଙ୍କର ତ୍ୟାଗ ଆଉ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ଜିଲ୍ଲାର ଯେଉଁ ଅତି ଅତି ଜରୁରୀ କାର୍ଯ୍ୟକ୍ରମ ଯେଉଁ ଜିନିଷ ସବୁ ଥିଲା, ସେଇ ଜିନିଷ ଗୁଡ଼ାକ ଦିଆଯାଇପାରିଲା। ଏଥିରେ ଜିଲ୍ଲା ପ୍ରଶାସନର କୋଭିଡ଼ ମ୍ୟାନେଜମେଣ୍ଟ ଅତି ସୁଦୃଢ଼ ହୋଇପାରିବ। ଏହି କାର୍ଯ୍ୟକ୍ରମ ଦେଖି ଏହାର ଫିଡ଼ବ୍ୟାକ୍ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା କଣ୍ଟେକ୍ସଟରେ ଆଉ 25 କୋଟି ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରିଛନ୍ତି ଗୋଟେ ସ୍ପେଶାଲ ଆସିଷ୍ଟାନ୍ସ ଟୁ WODC, ଯେଉଁଟା ମଧ୍ୟ ଆମର ଏଇ ଯେଉଁ ଇଣ୍ଟରଭେନସନକୁ ଆଉ ଦ୍ୱିଗୁଣିତ କରିବ।
କରୋନା ଭୂତାଣୁର ସଂକ୍ରମଣ ଭୟରେ ଦେଶରେ ଏକାଧିକ ପରୀକ୍ଷାକୁ ବାତିଲ କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ପରୀକ୍ଷା କଲେ କାଳେ ସଂକ୍ରମଣ ବ୍ୟାପିଯିବ, ଏହି ଆଶଙ୍କାରେ ଦଶମ ଦ୍ୱାଦଶ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ସେହିପରି ଆଉ କେତେକ ପରୀକ୍ଷା ବାତିଲ ପାଇଁ ମଧ୍ୟ ଦାବି ବଢ଼ିବାରେ ଲାଗିଛି। ଏଭଳି ସମୟରେ ଯାହାକି କାଗଜ କଲମରେ ପରୀକ୍ଷା କରି ପ୍ରେରଣା ସାଜିଛି ଭୁବନେଶ୍ୱର ଆଇଆଇଟି। ବିଟେକ୍ ପ୍ରଥମ ବର୍ଷର ପରୀକ୍ଷା ସହିତ ସମସ୍ତ ପରୀକ୍ଷା ସଫଳତାର ସହିତ ଶେଷ କରିଛି। ତେବେ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍କୁ ନ ଆସି ଘରେ ବସି ଆଇଆଇଟି ପକ୍ଷରୁ ବିକଶିତ କରାଯାଇଥିବା ସ୍ୱତନ୍ତ୍ର ଅନଲାଇନ୍ ପଦ୍ଧତିରେ ପରୀକ୍ଷକଙ୍କ ନିରୀକ୍ଷଣରେ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ଆଇଆଇଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଅନଲାଇନରେ ପରୀକ୍ଷା କିନ୍ତୁ କାଗଜ କଲମରେ। ଭୁବନେଶ୍ୱର ଆଇଆଇଟି ଦେଖାଇଲା ନୂତନ ଦିଗ। ଯେଉଁ ସମୟରେ ସମଗ୍ର ଦେଶ କୋଭିଡର ଦ୍ୱିତୀୟ ଲହର ସହ ସଂଗ୍ରାମ କରୁଛି ଏବଂ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି, ସେହି ସମୟରେ ଭୁବନେଶ୍ୱର ଆଇଆଇଟି ପକ୍ଷରୁ କାଗଜ କଲମରେ ପରୀକ୍ଷା କରି ଅନ୍ୟ ଶିକ୍ଷାନୁଷ୍ଠାନଙ୍କ ପାଇଁ ପ୍ରେରଣା ପାଲଟିଛି। ଭୁବନେଶ୍ୱର ଆଇଆଇଟି ଏହାର ବିଟେକ୍ ପ୍ରଥମ ବର୍ଷ ପରୀକ୍ଷା ବ୍ୟତୀତ ସମସ୍ତ ପରୀକ୍ଷା ଶେଷ କରିଛି, ତାହା ପୁଣି କାଗଜ କଲମରେ। ଛାତ୍ରଛାତ୍ରୀମାନେ ନିଜ ଘରେ ମୋବାଇଲ କିମ୍ବା ଲ୍ୟାପଟପ୍ ସମ୍ମୁଖରେ ବସିବେ ଏବଂ ଏହାର ସିଧାସଳଖ ଚିତ୍ର ନିରୀକ୍ଷକ ଦେଖିବେ। ପରୀକ୍ଷାର କିଛି ସମୟ ପୂର୍ବରୁ ଦିଆଯାଇଥିବା ପ୍ରଶ୍ନର ଉତ୍ତର ପରୀକ୍ଷାର୍ଥୀ କାଗଜ କଲମରେ ଲେଖିବେ ଏବଂ ନିର୍ଦ୍ଧାରିତ ସମୟରେ ଉତ୍ତର ଲେଖିସାରି ନିରୀକ୍ଷକଙ୍କ ନିକଟକୁ ଫଟୋ କପି ପଠାଇବେ। ସମ୍ପୂର୍ଣ୍ଣ ପରୀକ୍ଷାକୁ ନିରୀକ୍ଷକ ତଦାରଖ କରିବେ। କୌଣସି ପରୀକ୍ଷାର୍ଥୀଙ୍କର କୌଣସି ଅସୁବିଧା ହେଲେ ସେମାନେ ସଙ୍ଗେ ସଙ୍ଗେ ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ହେଲ୍ପ ଡେସ୍କ ନମ୍ବରରେ କଲ୍ କରିପାରିବେ। ଏସବୁ ପ୍ରକ୍ରିୟା ନିର୍ଦ୍ଦିଷ୍ଟ ସମୟରେ ହେଉଥିବାରୁ ଏହା ସ୍ୱଚ୍ଛ ହୋଇପାରିଛି ବୋଲି କହିଛନ୍ତି ଆଇଆଇଟି ନିର୍ଦ୍ଦେଶକ।
ऑनलाइन में हमने पेन एंड पेपर एग्जामिनेशन तो किया था और सक्सेसफुली किया था। और इसमें भी कुछ कुछ माल प्रैक्टिस भी हो गया, उनका पकड़ा गया, उनको कैच किया गया, हमारे लोग एक्शन भी लिया गया और बाद में वो भी कम हो गया। इसलिए हम पूरा पूरा तरीका से हम एग्जामिनेशन वो अभी नहीं, वो लास्ट ईयर मई से भी कर रहा था और रिसेंटली इस साल का भी दो सेमेस्टर का भी मिड सेमेस्टर भी हो गया, एंड सेमेस्टर भी हो गया, सबको हम रिजल्ट्स भी पब्लिश किया इस मंडे।
ଗତବର୍ଷ ମାର୍ଚ୍ଚ 2020ରେ ଲକଡାଉନ ଘୋଷଣା ହେବା ପୂର୍ବରୁ ଅନୁଷ୍ଠାନ ନିରନ୍ତର ଭାବରେ ଅନଲାଇନ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ଏବଂ କାଗଜ କଲମରେ ପରୀକ୍ଷା କରିବା ପାଇଁ ଅନୁଷ୍ଠାନ ଏକ ନିଆରା ଏବଂ ଅଭିନବ ଅନଲାଇନ ପଦ୍ଧତି ମଧ୍ୟ ବିକଶିତ କରିଥିଲା। ଅଧ୍ୟାପକଙ୍କୁ ତାଲିମ ଦିଆଯାଇଥିଲା ଏବଂ ଶେଷ ସେମିଷ୍ଟାର ପରୀକ୍ଷା କରିବା ପାଇଁ ସଫଳତାର ସହିତ ପ୍ରୟୋଗ କରିଥିଲା, ଯାହାଫଳରେ ପରିସ୍ଥିତି ସହ ସାଲିସ ନକରି ଅନୁଷ୍ଠାନ ନିଜର 2020-21 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ କରିପାରିଛି।
सबके पास नो कनेक्शन नहीं होता है, बैंडविड्थ प्रॉब्लम्स आता है। ये केस टू केस उसको एड्रेस करना है। इन नॉर्मल एग्जामिनेशन सिस्टम उसको उस तरफ का एड्रेस करने का तरीका नहीं होता है। हमने एक एम्पावर्ड हेल्प डेस्क बनाया, हेल्पिंग सिस्टम स्टूडेंट को, वो आगे से ही उनका नंबर वगैरह उन लोगों को दिया। जब एग्जामिनेशन के बीच में प्रॉब्लम्स आता है, वो प्रॉब्लम को हेल्प डेस्क ने एड्रेस किया। किसी को बिना एग्जामिनेशन हमने पास नहीं किया आईआईटी भुवनेश्वर।
କୋଭିଡକୁ ମୁକାବିଲା କରିବା ପାଇଁ ଭୁବନେଶ୍ୱର ଆଇଆଇଟି ଅନେକ ଉତ୍ପାଦ ପରିଚାଳନା କରିଛି ଏବଂ ସଫଳତାର ସହ ବିକଶିତ କରିଥିଲା।
କୋଭିଡ ପ୍ରତିରୋଧ ପାଇଁ ମାସ୍କର ଫଳପ୍ରଦତା ଉପରେ ମଧ୍ୟ ଅଧ୍ୟୟନ କରିଥିଲା ଏବଂ ଡ୍ରଗ୍ ରିପୋଜିଂ ଏବଂ ଡ୍ରଗ୍ ଇନହିବିଟର ଉପରେ ଗବେଷଣା କରିଥିଲା। ମହାମାରୀ ସମୟରେ ଏହାର ପ୍ରଦର୍ଶନ ପାଇଁ ଅନୁଷ୍ଠାନକୁ FICCI ଦ୍ୱାରା ୟୁନିଭର୍ସିଟି ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଲରଙ୍କ କାରସାଦି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ପ୍ରକୃତରେ ମିଲରମାନେ କ'ଣ କରୁଛନ୍ତି, ଚାଷୀଙ୍କ ଧାନ ନ ଉଠିବା ପଛରେ ମିଲରଙ୍କର କ'ଣ ଭୂମିକା ରହିଛି, ସେ ନେଇ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ଓଡ଼ିଶାର ବିଭିନ୍ନ ମଣ୍ଡିରେ ଧାନ ପଡ଼ିଥିବାର ଦୃଶ୍ୟ ଆପଣ ଅନେକ ବାର ଦେଖିଥିବେ ଏବଂ ଚାଷୀ ଅଭିଯୋଗ କରିଥିବେ ତାଙ୍କ ଧାନ କିଣୁନାହାନ୍ତି ଏବଂ କୁଆଡ଼େ ଟାର୍ଗେଟ ପୂରା ହୋଇଯାଇଛି। ଏହାର କାରଣ ଓ ମିଲରଙ୍କ ଭୂମିକା ଖୋଜୁ ଖୋଜୁ ବଲାଙ୍ଗୀରର ଏକ ଘଟଣା ନଜରକୁ ଆସିଥିଲା। ବଲାଙ୍ଗୀରର ତୁସୁରାଠାରେ ଥିବା ସନ୍ତୋଷ ରାଇସ୍ ମିଲ୍ର ଏହି ବିଦ୍ୟୁତ୍ ବିଲ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦେଖାଯାଇଥିଲା ଅଧିକ ଧାନ ମିଲିଂ ହୋଇଛି ବୋଲି ରିପୋର୍ଟ ହୋଇଛି, କିନ୍ତୁ ବିଦ୍ୟୁତ୍ ବିଲ୍ ଅନେକ କମ୍ ଆସିଛି।
ପୁରା ଘଟଣାଟି କ'ଣ ହୋଇଥାଇପାରେ ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚାଷୀମାନଙ୍କ ଠାରୁ ଧାନ ନ କିଣି ମିଲର୍ସମାନେ ଭିତିରିଆ ଭାବେ ଚାଉଳ କିଣି ସରକାର ଦେଇଥିବା ଟାର୍ଗେଟକୁ ପୂରଣ କରୁଥିବା ସନ୍ଦେହ କରାଯାଉଛି।
କନକ ନ୍ୟୁଜ୍ରେ ପ୍ରସାରିତ ରିପୋର୍ଟକୁ ଗମ୍ଭୀରତାର ସହ ନେଇଛି ଜିଲ୍ଲା ପ୍ରଶାସନ। ପ୍ରକୃତରେ ମିଲରମାନେ କ'ଣ କରୁଛନ୍ତି, ଚାଷୀଙ୍କ ଧାନ ନ ଉଠିବା ପଛରେ ମିଲରଙ୍କର କ'ଣ ଭୂମିକା ରହିଛି, ସେ ନେଇ ତଦନ୍ତ କରିବାକୁ ନିଷ୍ପତ୍ତି ହୋଇଛି।
ଯେ ସେଠକାର ସପ୍ଲାଏ ଇନ୍ସପେକ୍ଟର ଅଛନ୍ତି, ସେ ଆମର ସବ୍ କଲେକ୍ଟର ଲେଭେଲ ଅଫିସର ଜଣେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଆମର CSO, ତାଙ୍କର ଗୋଟେ ଟିମ୍ ଆମେ ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଗୋଟେ ଟିମ୍ କରିକି ଆମେ we will do, ଆମେ ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ମଧ୍ୟ ସେଥିରେ କରିବା। ଆଉ ଡେଫିନେଟଲି ଯଦି ସେଥିରେ କିଛି ଆମକୁ ଇରେଗୁଲାରିଟିଜ୍ ଜଣାପଡ଼ିଲା, ତାହେଲେ ତା ଏଗେନଷ୍ଟରେ ଆମର ପଲିସି ହିସାବରେ ଡେଫିନେଟଲି ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ନିଆଯିବ।
ଏ ବାବୁ ହେଉଛନ୍ତି ଯୋଗାଣ ଅଧିକାରୀ ବିକ୍ରମ ମାଝୀ। ଆମେ ଯେତେବେଳେ ମିଲରଙ୍କ କାରସାଦି ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରିଥିଲୁ, ସେ ଯେମିତି ଘଟଣାଟିକୁ ହାଲୁକା ଭାବରେ ନେଉଥିବା ମନେ ହେଉଥିଲା।
ତ ଏମାନଙ୍କ ଉପରେ କ'ଣ ଆକ୍ସନ୍ ନେବେ? ଆଉ ଯେଉଁ ଅଥରିଟି ଯିଏ ଅଛନ୍ତି, ଅଥରାଇଜ ଅଫିସର, ସେମାନେ ଦେଖିବା କଥା, କିନ୍ତୁ ସେମାନେ ତାଙ୍କ କାମରେ ଅବହେଳା କରୁଛନ୍ତି। କ'ଣ କରାଯିବ ଏମାନଙ୍କ ଉପରେ?
ଠିକ୍ ଅଛି, ଆଉ ଥରେ ମୁଁ ସେମାନଙ୍କୁ ଇଏ କରିବି କି ଯାଇକରି ଦେଖିକିରି ଆସ, ଭଲ କରି ମାନେ ଚେକିଂ ଫେକିଂ କରିକିରି ଆସ ବୋଲି କହିବି।
ସାର୍, ଯେଉଁଟା ଡିଫରେନ୍ସ ହେଉଛି, ମିଲିଂ ହେଇନି, ତାର ଅର୍ଥ
ଡିଫରେନ୍ସଟା ବି ସେଇଟା ବି that also I will see.
Sir ଯଦି ଡିଫରେନ୍ସ ରହୁଛି ତାହେଲେ କୋଉଠୁ, ମାନେ ନିଶ୍ଚୟ ମିଲିଂ ହଉନି, ଚାଉଳ କୋଉଠୁ ଆସୁଛି?
ନାଇଁ, ଏଇଟା ତ କେଉଁଠି ଡିଫରେନ୍ସ, ଆମେ ତ we are not technical person.
ହଁ
ଯଦି ସେଇଟା ଡିଫରେନ୍ସ କ'ଣ ହେଉଛି ବୋଲେ ଆମେ ଇଲେକ୍ଟ୍ରିକାଲ ବାଲାକୁ ଡାକି କରି କରିବା କି ଡିଫରେନ୍ସ ହେବ।
ସେ ଇଲେକ୍ଟ୍ରିକ୍ ବାଲା କହିଦେଲେଣି, ତାଙ୍କର କ୍ଲିୟର ଅଛି, ଯେତିକି ମିଲିଂ ହେଉଛି ସେତିକି ବିଲ୍ ଆସୁଛି, ତ ଚାଉଳ ଅଧିକ ଆସୁଛି କୋଉଠୁ?
ହଁ, ନାଇଁ, ସେମିତି ତ ହେଇପାରିବନି। ତାହେଲେ ମୁଁ ସେ ଆଉ ଥରେ କରିବି, ଦେଖିବି ସେଇଟା।
ଏମିତି ହେଇଥିଲେ ଚାଉଳ ବାହାରୁ ଆସିବାର ଚାନ୍ସେସ୍ ଅଛି କି?
ନାଇଁ, ବାହାରୁ ତ ଏମିତି ଆସୁନାହିଁ।
ଚାଷୀ ହାତରେ ଟୋକନ ଧରିଛି, ମଣ୍ଡିରେ ଟାର୍ଗେଟ ମଧ୍ୟ ରହିଛି, କିନ୍ତୁ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିପାରୁନାହିଁ। ବାରମ୍ବାର ମଣ୍ଡିରୁ ବିଭିନ୍ନ ସମସ୍ୟା ଆମେ ଆଗରୁ ଦେଖିଛେ। ଚାଷୀ ନିଜ ଟୋକନ ଥାଇ ମଧ୍ୟ ଧାନ ପଡ଼ି ରହୁଥିବା ବେଳେ ମିଲରମାନେ ନିଜର ଟାର୍ଗେଟ ଫିଲ୍ଅପ୍ କରୁଛନ୍ତି ଏବଂ ସେମାନେ 100% ଡେଲିଭରି ମଧ୍ୟ ଦେଉଛନ୍ତି। ଏବଂ ଏହା ପଛରେ କେବଳ ରହିଛି ଚାଷୀଙ୍କ ନାଁରେ ଫଲ୍ସ ଏଣ୍ଟ୍ରି, ଯାହାକି ମିଲର୍ସ ମାନଙ୍କର ଏହି କଳାକାରନାମାକୁ ଧଳା କରିବାରେ ସକ୍ଷମ ହେଉଛି।
ସନ୍ତୋଷ ରାଇସ୍ ମିଲ୍ ଘଟଣା ସାମ୍ନାକୁ ଆସିବା ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିବା ଆବଶ୍ୟକ ହୋଇପଡ଼ିଛି। ସରକାରଙ୍କ ଟାର୍ଗେଟ ଅନୁସାରେ ମିଲରମାନେ ଧାନ କିଣୁଛନ୍ତି ତ? ମିଲରଙ୍କ ଧାନ କିଣାକୁ ଠିକ୍ ଭାବେ ତଦାରଖ କରାଯାଉଛି ତ? ମିଲରମାନେ ଅଳ୍ପ ଧାନ କିଣି ଭିତିରିଆ ଚେନ୍ରୁ ଚାଉଳ ଆଣି ଟାର୍ଗେଟ ପୂରା କରୁନାହାନ୍ତି ତ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।